ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କରିବା ଦହି ଚିକେନ୍। ଦହି ଚିକେନ୍ ପାଇଁ ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ତା ଦେହରେ ଆମେ ପ୍ରଥମେ ଧୋଇକି ଆଣିଲି, ଚିକେନଟା ଧୋଇକି ରଖିଛି। କିଛି ଲୁଣ ପକାଇଦେବା। ଦହି ଚିକେନ୍ ପାଇଁ ଦହି ତା ଦେହରେ ପକାଇକି ଆମେ ଗୋଳେଇକି ରଖିଦେବା। ଗୋଳା ହେଇଗଲା। ଏଥର ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଦହି ଚିକେନ୍ ପାଇଁ ମୁଁ ଏଠି ସବୁ ଯୋଗାଡ଼ କରିକି ରଖିଛି। ଏଠି ମୁଁ ବାଟି ଦେଇଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଦୁଇ ତିନିଟା ଆଉ ଗୋଟିଏ ପିଆଜ। ଯେହେତୁ ଦୁଇଟା ପିଆଜ ଏଠି କାଟିକି ରଖିଛି, ତେଲରେ ପଡ଼ିବ, ଏଠି ମୁଁ ଗୋଟିଏ ପିଆଜ ବାଟି ଦେଇଛି। ଏଥର ଚାଲନ୍ତୁ ଆମେ ରୋଷେଇ କରିବା। କଲୁନି? ହଁ, ଏବେ କଢ଼େଇ ବସେଇକି ମୁଁ 3-4 ଚାମଚ ବଡ଼ ସୋରିଷ ତେଲ ନେଇଯାଇଛି। ଏଥର ଆମେ ଗୋଟା ମସଲା ପକାଇଦେବା ସବୁ। ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଟା ମସଲା ପକାଇଦେବା। ତାପରେ ତେଜପତ୍ର ପକାଇଦେବା, ଟିକେ ଭାଜିଦେବା ତାକୁ। ହେଲା, ଭାଜି ହେଇଗଲାଣି। ଏଥିରେ ପିଆଜ ପକାଇଦେବା। ପିଆଜ ଆମେ ଯେତେବେଳେ ଭାଜିବା, ମନେ ରଖିବା ଏଇ ଗୋଟେ କଥା, ଆମେ କିଛି ଲୁଣ ପକାଇଦେବା ସେଥିରେ। ସେଥିରେ କିଛି ଲୁଣ ପକାଇଦେଲେ ପିଆଜଟା ସେ ଶୀଘ୍ର ନରମ ହେଇଯିବ। ଆଉ ଟମାଟୋ ପକାଇଦେବା। ଏଥର ମସଲା ଦେଇଦେବା। ହେଇଗଲାଣି ପିଆଜ। ପିଆଜରେ ଲୁଣ ପଡ଼ିଥିଲା, ଏଥର ଆଉ ଅଳ୍ପ ଟିକେ ଲୁଣ ପକାଇବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ସମୟ କଷିକି ତାପରେ ଆମେ ଚିକେନଟାକୁ ପକାଇଦେବା। ଟିକେ ମେଥି ପତ୍ର ଟିକେ ପକାଇଦେବା। ତାପରେ ସେ ଚିକେନ ପକାଇଦେବା। ଟିକେ ଘୋଡ଼େଇ ଦେବା ଆମେ। ଘୋଡ଼େଇ ଦେଇକି ତାପରେ ସିଝିଗଲେ ପାଣି ଦେଇଦେବା ଆଉ କ'ଣ।
ଟିକେ ଦେଇଦେଲି, ଏବେ ଆଉ ଟିକେ ଘୋଡ଼େଇ ଦେବା। ଏଥର ଦହି ଚିକେନ ପ୍ରସ୍ତୁତ ହେଇଗଲା। ଏଥର ପ୍ରସ୍ତୁତ ହେଇଗଲା ଆମର ଦହି ଚିକେନ। ତା ଉପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। କେମିତି ହେଇଛି ଦହି ଚିକେନ?